ରାଜ୍ୟରେ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ନେଇ ସ୍ୱାସ୍ଥ୍ୟ ବିଭାଗକୁ ଆଇଏଲ୍ଏସ୍ ଜଣାଇଛି ଏବଂ ଯାହା ସୂଚନା ରହୁଛି, ଚିହ୍ନଟ ଓମିକ୍ରନ୍ ଆକ୍ରାନ୍ତ ଜଣକ ୟୁଏଇ ଫେରନ୍ତା। ଆକ୍ରାନ୍ତଙ୍କର ଘର କେନ୍ଦୁଝର ଜିଲ୍ଲାରେ। ଏହାକୁ ମିଶାଇ ବର୍ତ୍ତମାନ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 9କୁ ବୃଦ୍ଧି ପାଇଛି। ପୂର୍ବରୁ 8 ଜଣ ଥିଲେ ଏବଂ ଆଜି ଆଉ ଜଣେ ଚିହ୍ନଟ ପରେ ଏ ସଂଖ୍ୟା 9ରେ ପହଞ୍ଚିଛି। ଓଡ଼ିଶାରେ 9 ଜଣ ସଂକ୍ରମିତ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ତମାମ ପ୍ରସଙ୍ଗରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ରାଜ୍ୟରେ ଆଉ ଜଣେ ଯିଏ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେ ୟୁଏଇରୁ ଫେରନ୍ତା, ତାଙ୍କ କଣ୍ଟାକ୍ଟରେ ଆଉ କିଏ କିଏ ଆସିଛନ୍ତି, ସେ ତାଙ୍କ ପରିବାର ସହିତ ଆସିଛନ୍ତି କି, ପୁରା ସୂଚନା କ'ଣ ରହୁଛି, ସେ କୋଉଠିକାର ବାସିନ୍ଦା ଏବଂ ସରକାରଙ୍କ ପାଖରେ ଏ ବାବଦରେ ତଥ୍ୟ ରହିଛି, ତାଙ୍କ କଣ୍ଟାକ୍ଟରେ ବର୍ତ୍ତମାନ ସୁଦ୍ଧା ଆଉ କେତେ ଜଣ ସଂସ୍ପର୍ଶରେ ଆସିଲେଣି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗରୁ ପୁରାପୁରି ଭାବେ ସୂଚନା ମିଳିନାହିଁ। ଯାହା ବିଶ୍ୱ ସୂତ୍ରରୁ ସୂଚନା ମିଳିଛି, ସିଏ ୟୁଏଇ ଫେରନ୍ତା ଏବଂ କେଉଁଝର ବାସିନ୍ଦା ବୋଲି ଜଣାପଡିଛି। ତେଣୁ ତାଙ୍କର ଯୋଉ କଣ୍ଟାକ୍ଟ ଅଛି, ତାଙ୍କୁ ସବୁ ଟ୍ରେସିଂ ସରିଛି ବୋଲି ଯାହା ସୂଚନା ରହିଛି ଏବଂ ସେ ଆସିବା ପରେ ଯାହା ଯାହା ସାଙ୍ଗରେ ମିଶିଥିଲେ ସମସ୍ତଙ୍କୁ ମଧ୍ୟ ଟେଷ୍ଟ କରାଯାଇଛି। ୟାଙ୍କର ଏ 7 ଦିନ କ୍ୱାରେଣ୍ଟାଇନ ରହିବା ପରେ ୟାଙ୍କର ଜେନୋମ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା ଏବଂ ଜେନୋମ ସିକ୍ୱେନ୍ସର ଆଜି ସକାଳେ ରେଜଲ୍ଟ ଆସିଛି, ଯାହା ଓମିକ୍ରନ୍ ଆକ୍ରାନ୍ତ ବୋଲି ଜଣାପଡିଛି। ତେଣୁ ସ୍ୱାସ୍ଥ୍ୟ ବିଭାଗରୁ ଏନେଇ ଆଉ କିଛି ସମୟ ପରେ ବିଧିବଦ୍ଧ ଭାବେ ସୂଚନା ଦିଆଯିବ ଯେ ପ୍ରକୃତରେ କେତେ ଜଣ ତାଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ କୋଉ ଦିନ ଆସିଥିଲେ ସମ୍ପର୍କରେ ପୁରାପୁରି ବା ବିଧିବଦ୍ଧ କିଛି ସମୟ ପରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଦିଆଯିବ। କିନ୍ତୁ ଯାହା ପ୍ରାଥମିକ ସୂଚନା ମିଳିଛି, ସେ ୟୁଏଇ ଫେରନ୍ତା ଏବଂ କେଉଁଝର ବାସିନ୍ଦା ବୋଲି ଜଣାପଡିଛି। ତେଣୁ ଏଇ ଓମିକ୍ରନକୁ ମିଶେଇକିରି ବର୍ତ୍ତମାନ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା 9ରେ ପହଞ୍ଚିଛି। ତେଣୁ ଧୀରେ ଧୀରେ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ବଢୁଛି ସାରା ଦେଶରେ। ତେଣୁ ଗୋଟିଏ ପଟେ ରାଜ୍ୟ ସରକାର ମଧ୍ୟ ଚ୍ୟାଲେଞ୍ଜ ନେଇଛନ୍ତି, ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ମଧ୍ୟ ସ୍କୁଲ ଖୋଲିବା ନିଷ୍ପତ୍ତି ନେଇଛନ୍ତି। ତେଣୁ ଗୋଟିଏ ପ୍ରକାର ରାଜ୍ୟ ସରକାରଙ୍କର ଯାହା ଷ୍ଟଡି ଆସୁଛି ଓମିକ୍ରନ୍ ଉପରେ, ଓମିକ୍ରନ୍ ଆକ୍ରାନ୍ତଙ୍କ ପାଖରେ ସେଭଳି କିଛି ଲକ୍ଷଣ ବିଶେଷ ଦେଖାଯାଉ ନାହିଁ।
ଏବଂ ଓମିକ୍ରନ୍ ଏତେଟା ମଧ୍ୟ ମାରାତ୍ମକ ନୁହେଁ, କାରଣ ରାଜ୍ୟରେ ଜଣେ ସୁସ୍ଥ ହେବା ପରେ ଏ ବିଶ୍ୱାସ ମଧ୍ୟ ରହିଛି ଯେ ଓମିକ୍ରନ୍ ଏତେ ଭୟାବହ ବା ଭୟଙ୍କର ପରିସ୍ଥିତି ସୃଷ୍ଟି କରୁନାହିଁ, କିନ୍ତୁ କ୍ଷିପ୍ର ଗତିରେ ଜଣଙ୍କଠାରୁ ଅଧିକ ଏକାଧିକ ଲୋକଙ୍କୁ ସେମାନଙ୍କ ସଂସ୍ପର୍ଶରେ ଆସୁଛି ଏବଂ ସେମାନଙ୍କୁ ଓମିକ୍ରନ୍ ଆକ୍ରାନ୍ତ ମଧ୍ୟ କରୁଛି। କିନ୍ତୁ ଓମିକ୍ରନ୍ ଏତେ ଭୟାବହ ନୁହେଁ, ଏକଥା ମଧ୍ୟ ପ୍ରମାଣ ହେଉଛି। କିନ୍ତୁ ଆଉ ଗୋଟେ କଥା ସାମ୍ନାକୁ ଯଦି ଆଲୋଚନା କରିବା, ଇଏ ଜଣେ ଯିଏ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ପୂର୍ବରୁ କେତେ ଜଣଙ୍କର ଜେନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା ରିପୋର୍ଟ ଏବଂ ସେମାନଙ୍କ ମଧ୍ୟରୁ ଇଏ ଜଣେ ଆଜି ଚିହ୍ନଟ ହୋଇଛନ୍ତି?
ଦେଖନ୍ତୁ, ପ୍ରଥମେ 18 ଜଣଙ୍କର ଜେନୋମ୍ ସିକ୍ୱେନ୍ସିଂ ପଠାଯାଇଥିଲା। ପଜିଟିଭ ଚିହ୍ନଟ ହେଲା ପରେ 8 ଜଣଙ୍କର ଆସିଥିଲା, ଓମିକ୍ରନ୍ ଆକ୍ରାନ୍ତ ଥିଲେ ଏବଂ ବାକି ଆଉ 4 ଦିନ ପୂର୍ବରୁ 4 ଜଣଙ୍କର ଜେନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା। ଆଜି ତାଙ୍କ ଭିତରୁ ଜଣଙ୍କର ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡିଛି। ତେଣୁ ରାଜ୍ୟରେ ପ୍ରଥମ ଦିନ 21 ତାରିଖ ଦିନ ହିଁ ଜଣାପଡିଥିଲା 2 ଜଣ ଓମିକ୍ରନ୍ ଆକ୍ରାନ୍ତ। ତାପରେ 23 ତାରିଖ ଦିନ ମଧ୍ୟ ଆଉ 2 ଜଣ ଆକ୍ରାନ୍ତ ହୋଇଥିଲେ। ତା ଗତ ରବିବାର ଦିନ ମଧ୍ୟ ଆଉ 4 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏଇଭଳି ଭାବରେ ଆଜି ଯଦି ଓମିକ୍ରନ୍ ଆକ୍ରାନ୍ତ ମିଶେଇକି 9ରେ ପହଞ୍ଚିଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ତେଣୁ ରାଜ୍ୟ ସରକାର ଯୋଉମାନେ ବିଶେଷ କରି ବିଦେଶ ଫେରନ୍ତା ଅଛନ୍ତି, ସେମାନଙ୍କୁ ଏୟାରପୋର୍ଟରୁ ହିଁ ଟେଷ୍ଟ କରାଯାଉଛି। ଟେଷ୍ଟ କରିବା ନେଗେଟିଭ ଆସିଲେ ମଧ୍ୟ ସେମାନଙ୍କୁ 7 ଦିନ କ୍ୱାରେଣ୍ଟାଇନ ରହିବା ପାଇଁ କୁହାଯାଉଛି। 7 ଦିନ ପରେ ସେମାନଙ୍କର ଆଉଥରେ ଟେଷ୍ଟ କରାଯାଉଛି। ଯଦି ତାଙ୍କର ପଜିଟିଭ ବାହାରୁଛି, ସଙ୍ଗେ ସଙ୍ଗେ ତାଙ୍କର ନମୁନା ସଂଗ୍ରହ କରାଯାଇକରି ଆଇଏଲଏସ୍ କୁ ପଠାଯାଉଛି ଜେନୋମ ସିକ୍ୱେନ୍ସ ପାଇଁ। ଜେନୋମ ସିକ୍ୱେନ୍ସରୁ ରିପୋର୍ଟ ଆସିବା ପରେ ରାଜ୍ୟ ସରକାର ଘୋଷଣା କରୁଛନ୍ତି। ତେଣୁ ରାଜ୍ୟ ସରକାର ବିଶେଷ କରି ସର୍ଭିଲାନ୍ସ, ଟେଷ୍ଟ ଏବଂ ଟ୍ରାକିଂକୁ ବେଶୀ ଗୁରୁତ୍ୱ ଦଉଛନ୍ତି। ତେଣୁ କିଭଳି ଭାବରେ ବିଦେଶ ଫେରନ୍ତାକୁ ଚିହ୍ନଟ କରିହବ, ତାହା ଉପରେ ବିଶେଷ କରି ଫୋକସ ରହିଛି।
ଆଜ୍ଞା, ଗୋଟିଏ ପଟେ ସରକାରଙ୍କ 3T କୁ ପ୍ରାଥମିକତା, ଅନ୍ୟପଟେ ଓମିକ୍ରନ୍ ଆକ୍ରାନ୍ତ ବର୍ତ୍ତମାନ ସଂଖ୍ୟା 9କୁ ବୃଦ୍ଧି ପାଇଛି। ସେପଟେ ଆଶ୍ୱସ୍ତିର ବିଷୟ, ଓଡ଼ିଶାରୁ ଜଣେ ସୁସ୍ଥ ହୋଇସାରିଛନ୍ତି ଓମିକ୍ରନ୍ ଆକ୍ରାନ୍ତ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କ ସମସ୍ତ ସୂଚନା ଆଲୋଚନା ପାଇଁ।